ଓଡ଼ିଆ ଫିଲ୍ମ ସନାତନୀର ମୋସନ ପୋଷ୍ଟର ରିଲିଜ୍ ହୋଇଯାଇଛି। ବିଦିଶା କ୍ରାଫ୍ଟ ବ୍ୟାନରରେ ପ୍ରସ୍ତୁତ ଓଡ଼ିଆ ସିନେମା ସନାତନୀ କର୍ମ ହିଁ ଧର୍ମର ମୋସନ ପୋଷ୍ଟର ମୁକ୍ତିଲାଭ କରିଛି। ଫିଲ୍ମ ଧର୍ମାନ୍ତରୀକରଣ ଉପରେ ଆଧାରିତ ହୋଇଛି। ଏଥିରେ ନାୟକ ରୂପେ ସମ୍ବିତ ଭିନ୍ନ ଭିନ୍ନ ଅବତାରରେ ନଜର ଆସିବେ। ଫିଲ୍ମଟି ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଧାରିତ। ସେ କିଭଳି ସବୁ ଧର୍ମ ପାଇଁ ଲଢ଼େଇ କରୁଥିଲେ, ତାହା ଏହି ଫିଲ୍ମରେ ନଜର ଆସିବ। ଦର୍ଶକ ନିଶ୍ଚିନ୍ତ ଫିଲ୍ମକୁ ଉପଭୋଗ କରିବେ ବୋଲି କହିବା ସହ କୌଣସି ଧର୍ମକୁ ଅପମାନ କରାଯାଇନି ବୋଲି କହିଛନ୍ତି। ଫିଲ୍ମଟି ଜାନୁଆରୀରେ ମୁକ୍ତିଲାଭ କରିବ। ସିନେମାରେ ହିରୋ ଭୂମିକାରେ ସମ୍ବିତ ନଜର ଆସିବେ। ଅଲିନ ଅଙ୍କିତାକୁ ନାୟିକା ଭାବେ ଦେଖିବାକୁ ପାଇବେ ଦର୍ଶକ। ପୂର୍ବରୁ ସେ ତିନିରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ତାଙ୍କ ବ୍ୟତୀତ ପପି ସନ୍ଧୁଟୁକା, ଗୁଡୁ, ଜଗନ୍ନାଥ ସେଠ, ଗୋପାଳ, ପ୍ରକାଶ ମହାନ୍ତି, ବବଲୁ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ପ୍ରଯୋଜକ ବିଜୟ କାନ୍ଦଇ ଏହାର ପ୍ରଯୋଜନା ଦେଉଛନ୍ତି। ପୂର୍ବରୁ ସେ 15ରୁ ଅଧିକ ସିନେମା ଓ 20ରୁ ଅଧିକ ଧାରାବାହିକର ପ୍ରଯୋଜନା ଦେଇଛନ୍ତି। ଫିଲ୍ମର ସଂଳାପ ଲେଖିଛନ୍ତି ମାନସ ରଞ୍ଜନ ସାମଲ ଓ ଦୀପ୍ତି ପଟ୍ଟନାୟକ। ସିନେମାଗ୍ରାଫର ଧ୍ରୁବାନନ୍ଦ ପଣ୍ଡା। ସଙ୍ଗୀତର ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଗୀତ ରଚନା କରିଛନ୍ତି ନିର୍ମଳ ନାୟକ। ଦର୍ଶକ ସିନେମାକୁ ବଡ଼ ପରଦାରେ ଆଗାମୀ ବର୍ଷ ଜାନୁଆରୀ ମାସରେ ଦେଖିବାକୁ ପାଇବେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।